ଚମ୍ପକ ନଗରର ଗୋଟିଏ ଛୋଟ ଗ୍ରାମ, ନାମ ନୃସିଂହପୁର। ସେହି ଦରିଦ୍ର ଗ୍ରାମରେ ଯେତିକି ଫସଲ ଫଳେ, ସେ ସବୁ ପ୍ରତିବେଶୀ ରାଜ୍ୟ ବଲ୍ଲଭପୁରର ଅତ୍ୟାଚାରରେ ମାଟିରେ ହିଁ ନଷ୍ଟ ହେଇଯାଏ। ଚମ୍ପକ ନଗରର ନିରୀହ ରାଜା ଉଦୟଭାନୁଙ୍କର ସେଥିପାଇଁ ପ୍ରବଳ ଚିନ୍ତା ଥିଲା।
ମହାମନ୍ତ୍ରୀ, ବଲ୍ଲଭପୁରର ଏଇ ଅତ୍ୟାଚାରଠାରୁ କୌଣସି ପ୍ରକାରେ ମୁଁ ମୋ ରାଜ୍ୟକୁ ରକ୍ଷା କରିପାରୁନି। ସେଥିପାଇଁ ଟିକେ ଶାନ୍ତି ବି ପାଇପାରୁନି ମୁଁ।
ଅନ୍ୟ ପକ୍ଷରେ ସେହି ଗ୍ରାମର ଜଣେ ଅତି ଦରିଦ୍ର ପରିବାରର ପିଲା ଶ୍ରୀପତି ତା ପିତାଙ୍କ ସହିତ ଚାଷ କାମ କରେ। କମ ବୟସ, ଖାଲି ସମୟରେ ସେ ଗୋଟିଏ ମାତ୍ର ଖେଳ ଖେଳେ, ରାଜା ରାଜା ଖେଳ। ଦୂରରେ ଜମିର ଶେଷ ପ୍ରାନ୍ତରେ ଗୋଟିଏ ଉଞ୍ଚା ପଥର ଉପରେ କିଛି କାଠ ଆଉ ପଥର ଥୋଇ ସେ ସିଂହାସନ ତିଆରି କରି ତା ଉପରେ ଯାଇ ବସେ। ଆଉ ସେଇ ସିଂହାସନରେ ବସି ସେ ନିଜକୁ ଜଗତର ଶ୍ରେଷ୍ଠ ରାଜା ବୋଲି ଭାବେ। ରାଜ୍ୟର ଏବଂ ରାଜ୍ୟର ମନୁଷ୍ୟମାନଙ୍କର କେତେ ଚିନ୍ତା ସମସ୍ୟା ସେ ନିମିଷକ ମଧ୍ୟରେ ସମାଧାନ କରିଦିଏ। ସେଇ ସିଂହାସନରେ ବସି ତା ମାତା ପିତା ତାକୁ ଦେଖି କୁହନ୍ତି,
ଆରେ, ଆଉ କେବେ ବଡ଼ ପିଲା ହବୁ ତୁ? ତୁ ଚଷା ପୁଅ, ଦିନ ରାତି ରାଜା ରାଜା ଖେଳ ଖେଳି କଣ ପାଉଛୁ ତୁ?
ଚାଷ କାମରେ ମନ ଦେ ବାବା। ଆମମାନଙ୍କ ଭାଗ୍ୟରେ ସେଇ ଚାଷ କାମ ହିଁ ଲେଖା ଅଛି, ବୁଝିଲୁ? ଏଇ ସବୁ ପାଗଳାମି ବନ୍ଦ କର, ଗାଁର ଲୋକମାନେ ପାଗଳ ବୋଲି କହିବେ।
ଉତ୍ତରରେ ଶ୍ରୀପତି କୁହେ,
ଏଇଟା ଖେଳ ନୁହଁ ବାପା। ତମେ ଦେଖିବ, ମୁଁ ଦିନେ ନିଶ୍ଚୟ ରାଜା ହେବି ଆଉ ରାଜକୁମାରୀଙ୍କ ସହ ମୋର ବିବାହ ହବ।
ଶୁଣ ଏ ପାଗଳର କଥା।
ଅଲକ୍ଷଣା, ଭଲ କଥା କାନରେ ପଶୁନାହିଁ ତୋର। ପୁଣି ଯଦି କେବେ ଦେଖେ ତୁ ଏଇ ସବୁ ଅଯଥା ଖେଳ ଖେଳୁଛୁ।
ଶୁଣୁ ବାବା ଶୁଣୁ, ଗାଁର ପିଲାମାନଙ୍କ ସହିତ ଖେଳାଖେଳି କରେ। ଏମିତି ଏକୁଟିଆ ସେ ଉଚ୍ଚା ପଥରଟାରେ ବସିଲେ ତତେ କଣ ମିଳୁଛି?
ମତେ ସେସବୁ ଖେଳ ଖେଳିବାକୁ ଜମା ଭଲ ଲାଗେନି। ତମେ ଜାଣିନ ମା, ମୁଁ ଯେତେବେଳେ ମୋର ଏଇ ସିଂହାସନରେ ବସେ, କେତେ ଲୋକ ଆସନ୍ତି ସେମାନଙ୍କର ଦୁଃଖ କଷ୍ଟ ନେଇ, କେତେ ସମସ୍ୟା ସେମାନଙ୍କର। ମୁଁ ନିମିଷକ ମଧ୍ୟରେ ସେମାନଙ୍କ ସମସ୍ୟାର ସମାଧାନ କରିଥାଏ।
ହେଇ, ପୁଣି ଆରମ୍ଭ କରିଦେଲୁ। ଆଚ୍ଛା, ତମେ କାହିଁ କିଛି କହୁନ ତାକୁ?
ସିଏ ସେସବୁ କିଛି ବୁଝିପାରୁନାହିଁ। ଘରୁ ବାହାର କରିଦିଅ ତାକୁ, ତେବେ ଯାଇ ମୁଣ୍ଡରେ ବୁଦ୍ଧି ପଶିବ। ବାହାରି ଯା, ବାହାରି ଯା ଅଲକ୍ଷଣା, ବାହାରି ଯା କହୁଛି।
ବାପାଙ୍କ ଠାରୁ ଗାଳି ଶୁଣି ଶ୍ରୀପତି ଘର ଛାଡ଼ି ଚାଲିଯାଏ। ଜମିର ଶେଷରେ ସେଇ ଉଚ୍ଚ ପଥର ଉପରେ ସେ ତିଆରି କରିଥିବା ସିଂହାସନ ଉପରେ ଯାଇ ବସେ। ଦିନ ସାରା ସେଇଠାରେ ସେ ବସି ରୁହେ। ଧୀରେ ଧୀରେ ସନ୍ଧ୍ୟା ଘନେଇ ରାତି ହେଇଯାଏ।
ରାତି ହେଇଗଲାଣି, ମା ନିଶ୍ଚୟ ଚିନ୍ତା କରୁଥିବେ। ଯାଉଛି, ଘରକୁ ଫେରିଯିବି, ଯାଉଛି।
ବାହାରି ଯା, ବାହାରି ଯା ଅଲକ୍ଷଣା।
ନା ନା, ଆଜି ରାତିରେ ମୁଁ ଘରକୁ ଫେରିବିନି। ଗଲେ ପୁଣି ବାପାଙ୍କ ଠାରୁ ଗାଳି ଶୁଣିବାକୁ ପଡ଼ିବ। ଆଜି ରାତିଟା ମୁଁ ମୋ ସିଂହାସନରେ ବସି କାଟିଦେବି।
ସିଂହାସନରେ ଶୋଇ ରାତି କଟେଇ ଦିଏ ଶ୍ରୀପତି। ମଧ୍ୟରାତ୍ରିରେ ହଠାତ୍
ଘୋଡ଼ା ଆସିବାର ଶବ୍ଦ ଶୁଭୁଛି। ହଁ, ସତରେ ତ ଏଇ ଦିଗରେ ଆସିଲା ଭଳି ଲାଗୁଛି। ହଁ ହଁ, ସତରେ ଏଇଆଡ଼େ ଆସୁଛନ୍ତି। ଆରେ, ଏମାନେ ତ ଅଶ୍ୱାରୋହୀ। ଦେଖିଲେ ତ ରାଜାଙ୍କ ସୈନ୍ୟ ଭଳି ଲାଗୁନାହାନ୍ତି। ଏମାନେ ଚୋର ନୁହନ୍ତି ତ? ହଁ ହଁ, ଚୋର ହିଁ ହେଇଥିବେ। ନିଶ୍ଚୟ ଏଠିକି ଡକାୟତି କରିବାକୁ ଆସିଛନ୍ତି। ମତେ ଏବେ ଯାଇ ଦେଖିବାକୁ ପଡ଼ିବ ସେମାନେ କୁଆଡ଼େ ଯାଉଛନ୍ତି। ଏଇ ପୁରୁଣା ଘର ଭିତରକୁ ଯାଇଛନ୍ତି ସେମାନେ। ଲାଗୁଛି ଆଜି ବୋଧେ ସେମାନେ ଏଇଠି ରହିବେ। ଲୁଚି ରହି ଶୁଣିବାକୁ ପଡ଼ିବ ସେମାନେ କୋଉ ସ୍ୱାର୍ଥ ନେଇ ଏଠିକି ଆସିଛନ୍ତି।
ଆରେ ନିତିଆ, କହ, ତୋର ଆଜି କେତେ ରୋଜଗାର ହେଲା?
ସର୍ଦ୍ଦାର, ଆଜି ମୁଁ ଯାହା ପାଇଛି ତା ସ୍ୱପ୍ନରେ କେବେ ଭାବିନଥିଲି।
କଣ ସେଇଟା?
ସର୍ଦ୍ଦାର, ଚୋରି କରିବା ସମୟରେ ମୁଁ ଗୋଟିଏ ତରବାରୀ ପାଇଛି। ଅଦ୍ଭୁତ ସେଇ ତରବାରୀଟା, ଯାହାଦ୍ୱାରା ସହସ୍ର ସୈନିକଙ୍କ ବିରୁଦ୍ଧରେ ଏକା ଯୁଦ୍ଧ କରାଯାଇପାରିବ। ପୁଣି ସେଇ ତରବାରୀ ଦ୍ୱାରା ପ୍ରକୃତିର ରୂପ ବି ବଦଳାଇ ଦିଆଯାଇପାରିବ।
ବହୁତ ବଢିଆ, ବହୁତ ବଢିଆ। ଜଗା, ଏଥର ତୁ କହ, ତୋର ଆଜି କେତେ ରୋଜଗାର ହେଲା?
ସର୍ଦ୍ଦାର, ଆଜି ମୁଁ ଗୋଟେ ଧନୀ ବଣିକ ଘରକୁ ଚୋରି କରିବାକୁ ଯାଇଥିଲି, କିନ୍ତୁ ସେଠି ଯାଇ ଦେଖେ ଧନ ସମ୍ପତ୍ତି କିଛି ବି ନାହିଁ। ସେଠି କିଛି ନ ପାଇ ମୁଁ ରାଗି ଯାଇ ବଣିକକୁ ହତ୍ୟା କରିବାକୁ ଯାଏ। ସେଠାରେ ସେ ତାର ପ୍ରାଣ ଭିକ୍ଷା ଚାହେଁ ଏବଂ ତାର ପରିବର୍ତ୍ତେ ଏଇ ପୋଷାକଟା ମତେ ଦିଏ। ଏଇ ପୋଷାକରେ ଗୋଟିଏ ଅଦ୍ଭୁତ କ୍ଷମତା ରହିଛି। ଯେତେବେଳେ ଅର୍ଥର ଆବଶ୍ୟକତା ହବ, ସେତେବେଳେ ଏଇ ପୋଷାକର ପକେଟରେ ହାତ ପୁରେଇଲେ ସବୁ ପାଇଯିବେ। ଅପର୍ଯ୍ୟାପ୍ତ ଅର୍ଥ ପାଇଯିବେ ପୋଷାକର ପକେଟରୁ।
ଅପର୍ଯ୍ୟାପ୍ତ ଅର୍ଥ ମିଳିବ। ଏଇ ଚାଲ ଚାଲ ସମସ୍ତେ, ଏବେ ସମସ୍ତେ ଶୋଇପଡ଼। ନିତିଆ ଆଉ ଜଗା, ତମେ ମାନେ ତମର ସଂଗ୍ରହ କରିଥିବା ଜିନିଷକୁ ସେଇ କାନ୍ଥରେ ଝୁଲେଇ ରଖିଦିଅ। ଚାଲି ଆସ ସମସ୍ତେ।
ହଁ ହଁ ସର୍ଦ୍ଦାର, ଆସୁଛୁ ସର୍ଦ୍ଦାର, ଚାଲ ଚାଲ ଚାଲ।
ହଁ ହଁ ସର୍ଦ୍ଦାର, ଯାଉଛୁ ସର୍ଦ୍ଦାର। ଆଜ୍ଞା ସର୍ଦ୍ଦାର। ହଁ ହଁ ହଁ।
ହଁ ହଁ ହଁ।
ଚୋରମାନେ ଶୋଇଲା ପରେ ସେଇ ତରବାରୀ ଆଉ ପୋଷାକ ଗୁଡ଼ା ମତେ ଯାଇ ନେଇ ଆସିବାକୁ ହବ। ମୁଁ ଏଇଠି ଅପେକ୍ଷା କରିବି ଚୋରମାନେ ଶୋଇପଡ଼ିବା ପର୍ଯ୍ୟନ୍ତ। ହଁ ହଁ, ଚୋରମାନେ ଏବେ ଶୋଇପଡ଼ିଲେଣି। ଏଇ ସୁଯୋଗରେ ତରବାରୀ ଆଉ ପୋଷାକ ଯାଇ ନେଇ ଆସେ। ଏଇ ତରବାରୀ ଆଉ ଏଇ ପୋଷାକ ସାହାଯ୍ୟରେ ମୁଁ ଯାହା ଇଚ୍ଛା ତାହା କରିପାରିବି। ହଁ ହଁ ହଁ, ମୁଁ ଏବେ ମୋ ଇଚ୍ଛା ଅନୁସାରେ ରାଜା ବି ହେଇପାରିବି। ମୁଁ ରାଜା ହେବି। ରାଜକୁମାରୀଙ୍କ ସହ ମୋର ବିବାହ ହବ। ଏବେ କଣ କରିବି, କଣ କରିବି? ହଁ, କାଲି ସକାଳେ ମହାରାଜାଙ୍କ ପାଖକୁ ଯିବି।
ମହାରାଜ, ଜଣେ ଯୁବକ ଆପଣଙ୍କ ସହିତ ଦେଖା କରିବାକୁ ଆସିଛି।
ମୋ ସହିତ କୁହ, ଦରବାରରେ ଦେଖା କରିବ।
ମହାରାଜ, ସେ କହୁଛି ବିଶେଷ କଥା ଅଛି ଯାହା ସେ କେବଳ ଆପଣଙ୍କୁ ଜଣେଇବାକୁ ଚାହୁଁଛି ଏକାନ୍ତରେ।
ଠିକ ଅଛି, ଭିତରକୁ ପଠାଅ।
ଯଥା ଆଜ୍ଞା।
ପ୍ରଣାମ ମହାରାଜ।
କେଉଁ ବିଶେଷ ପ୍ରୟୋଜନ ପାଇଁ ଆସିଛ କୁହ।
ମହାରାଜ, ମୋ ପାଖରେ ରାଜା ହବାର ସମସ୍ତ ଗୁଣ ଅଛି।
ସତରେ ନା କଣ? ତାହେଲେ କଣ ଏମିତି ଗୁଣ ଅଛି ତମର, ଟିକେ ଶୁଣେ।
ମହାରାଜ, ମୁଁ ଏକା ଶତ୍ରୁ ରାଜ୍ୟର ହାତରୁ ଆମ ରାଜ୍ୟକୁ ରକ୍ଷା କରିପାରିବି।
ଆଚ୍ଛା, ତମେ ଏକା? ଠିକ ଅଛି। ଅନେକ ଦିନ ଧରି ଏଇ ପ୍ରତିବେଶୀ ବଲ୍ଲଭପୁର ରାଜ୍ୟ ଆମ ରାଜ୍ୟ ଉପରେ ଆକ୍ରମଣ କରୁଛି। ବଲ୍ଲଭପୁରର ଅନେକ ଦିନରୁ ଲୋଭ ଅଛି ଆମ ରାଜ୍ୟ ଉପରେ।
ମହାରାଜ, ଆକ୍ରମଣକାରୀମାନେ ଆସିଲେ ସେମାନଙ୍କୁ ପ୍ରତିରୋଧ କରିବା ପାଇଁ ଆପଣଙ୍କୁ ଗୋଟିଏ ବି ସୈନ୍ୟ ରଖିବାକୁ ପଡ଼ିବନି। ମୁଁ ଏକୁଟିଆ ସେମାନଙ୍କୁ ଅଟକେଇ ଦେବି।
ମହାରାଜ, ମହାରାଜ, ପ୍ରତିବେଶୀ ବଲ୍ଲଭପୁର ପୁଣି ଆମ ରାଜ୍ୟ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛି।
ହଁ,
ହଁ ମହାରାଜ, ରାଜ୍ୟର ପୂର୍ବ ସୀମାନ୍ତ ଦେଇ ପ୍ରବେଶ କଲେଣି ସେମାନେ।
ଶ୍ରୀପତି, ଶ୍ରୀପତି, ତମେ ଯେମିତି ଅଟକାଅ ବଲ୍ଲଭପୁରର ଆକ୍ରମଣକୁ। ଯଦି ତମେ ସକ୍ଷମ ହେଲ, ମୋ ରାଜ୍ୟର ଗୋଟିଏ ଅଂଶ ମୁଁ ତୁମକୁ ଦେବି, ଆଉ ସେଠିକାର ରାଜା ହୋଇ ତମେ ସେହି ରାଜ୍ୟ ପରିଚାଳନା କରିବ।
ଠିକ ଅଛି ମହାରାଜ, ମୁଁ ତାହେଲେ ଏଇ କ୍ଷଣି ଯାଉଛି ମହାରାଜ।
ହଁ ହଁ ହଁ, ଯାଅ ଯାଅ ଯାଅ, ଯେମିତି ବି ହଉ ସେମାନଙ୍କୁ ଅଟକାଅ।
ବହୁତ ଦିନର ଇଚ୍ଛା ଥିଲା ମୋର ରାଜା ହବା ପାଇଁ, ଆଜି ସୁଯୋଗ ମିଳିଛି। ଯେମିତି ବି ହଉ ମତେ ବିଜୟ ପ୍ରାପ୍ତ କରିବାକୁ ପଡିବ, ଯେମିତି ବି ହଉ।
କି ଅଦ୍ଭୁତ! ତମେ ଏକାକୀ ବଲ୍ଲଭପୁରର ସୈନ୍ୟମାନଙ୍କୁ ଏମିତି ବେହାଲ କରିଦେଲ। ଆଜିଠାରୁ ଆମ ରାଜ୍ୟର ପୂର୍ବର ମକରକୂଟ ରାଜ୍ୟର ରାଜା ତମେ।
ଧନ୍ୟବାଦ ମହାରାଜ।
ତାପରେ ଶ୍ରୀପତି ପୂର୍ବ ମକରକୂଟ ରାଜ୍ୟର ରାଜା ହେଇ ରାଜତ୍ୱ କରିବାକୁ ଲାଗିଲା। ତାର ସୁଶାସନରେ ପ୍ରଜାମାନେ ସୁଖ ଶାନ୍ତିରେ ଦିନ କାଟିଲେ। ଶ୍ରୀପତିର ମାତା ପିତା ବୁଝିପାରନ୍ତି ଯେ ତାଙ୍କ ପିଲା ମିଥ୍ୟା କହିନଥିଲା। ସତରେ ସେ ଆଜି ରାଜା, ଜଣେ ସୁଶାସକ। ଏଇଭଳି ବିତିଯାଏ ବହୁତ ଗୁଡ଼େ ବର୍ଷ। ଏକଦା।
ପ୍ରଣାମ ମହାରାଜ, ବିଶେଷ ପ୍ରୟୋଜନରେ ଆପଣଙ୍କୁ ସ୍ମରଣ କରିଛନ୍ତି। ବିଶେଷ ପ୍ରୟୋଜନରେ? ଠିକ ଅଛି, ଏଇ କ୍ଷଣି ଚାଲ।
ଆସ ଆସ ଶ୍ରୀପତି, ବଡ଼ ବିପଦରେ ପଡ଼ି ମୁଁ ତୁମକୁ ଡକେଇଲି।
କଣ ହେଇଛି ମହାରାଜ?
ରାଜ୍ୟରେ ଦୁର୍ଭିକ୍ଷ ଦେଖାଦେଇଛି। ରାଜ୍ୟର ପ୍ରଜାମାନେ ଅନାହାରରେ ପ୍ରାଣ ହରାଉଛନ୍ତି, ଆଉ ସେଥିପାଇଁ ଅନ୍ୟ ରାଜ୍ୟରୁ ଖାଦ୍ୟଦ୍ରବ୍ୟ ସବୁ କିଣି କିଣି ରାଜକୋଷ ଶୂନ୍ୟ ହେଇଗଲାଣି। ଶେଷରେ ରାଜପ୍ରାସାଦରେ ଯେତେ ଜିନିଷ ଥିଲା ସେ ସବୁକୁ ବିକ୍ରି କରି ପ୍ରଜାମାନଙ୍କ ପାଇଁ ଖାଦ୍ୟଦ୍ରବ୍ୟ କିଣିଛି। କିନ୍ତୁ ଆଜି ରାଜକୋଷ ଶୂନ୍ୟ, କିଛି ବି ନାହିଁ ବିକ୍ରି କରିବା ପାଇଁ। ଏଇ ଦୁରାବସ୍ଥାରେ ଏକମାତ୍ର ତମେ ହିଁ ଦେଶବାସୀମାନଙ୍କୁ ରକ୍ଷା କରିପାରିବ, ସେମାନଙ୍କ ପ୍ରାଣ ବଞ୍ଚେଇ ପାରିବ।
ମହାରାଜ, ଏଇ ପୋଷାକଟା ଆପଣ ଆପଣଙ୍କ ପାଖରେ ରଖନ୍ତୁ।
ଇଏ କଣ? ଏଇ ପୁରୁଣା ପୋଷାକଟା ନେଇ ମୁଁ କଣ କରିବି?
ମହାରାଜ, ଏଇ ପୋଷାକର ଗୋଟେ ଗୁଣ ଅଛି। ଆପଣ ଯେତେ ଥର ଏଇ ପୋଷାକର ପକେଟରେ ହାତ ପୂରେଇବେ, ସେତେ ଥର ପ୍ରଚୁର ଅର୍ଥ ପାଇବେ, ଯାହାଦ୍ୱାରା ଆପଣଙ୍କ ରାଜକୋଷର ଅର୍ଥାଭାବ ଦୂର ହେବ। ଆଉ ସେଇ ଅର୍ଥରେ ଆପଣଙ୍କ ପ୍ରଜାମାନଙ୍କ ପାଇଁ ଖାଦ୍ୟଦ୍ରବ୍ୟ ପ୍ରତିବେଶୀ ରାଜ୍ୟଠାରୁ ଆପଣ କ୍ରୟ କରିପାରିବେ ମହାରାଜ।
ହଁ, କଣ କହୁଛ ତମେ? ଦେଖେ ତ।
ମହାରାଜ, ଏଥର ଆପଣ ପୋଷାକର ପକେଟରେ ହାତ ପୁରାନ୍ତୁ।
କି ଅଦ୍ଭୁତ! ଶ୍ରୀପତି, ଶ୍ରୀପତି, ତମ ପାଇଁ ରାଜକୋଷର ଅର୍ଥାଭାବ ଦୂର ହେଇଗଲା। ଆଜିଠୁ ମୋ ପ୍ରଜାମାନେ ଆଉ ଅନାହାରରେ ରହିବେନି। ଆଜିଠାରୁ କେବଳ ପୂର୍ବାଞ୍ଚଳରେ ନୁହେଁ, ସମଗ୍ର ଚମ୍ପକ ନଗରର ଅର୍ଦ୍ଧେକ ରାଜ୍ୟ ତମର। ଆଉ ତମର ଯଦି କୌଣସି ଆପତ୍ତି ନଥାଏ, ତେବେ ଏବେ ମୋର ଏକମାତ୍ର କନ୍ୟା ଚନ୍ଦ୍ରାବଳୀ ସହିତ ତମର ବିବାହ କରିବାକୁ ଚାହୁଁଛି।
ମହାରାଜ, ତମକୁ କଣ ଲାଗୁନାହିଁ ଯେ ଶ୍ରୀପତି ଅନ୍ୟାୟ ପଥରେ ରାଜତ୍ୱ ରାଜକୁମାରୀଙ୍କୁ ଅର୍ଜନ କରିଛି, ପ୍ରଥମତଃ ସେ ସେଇ ତରବାରୀ ଏବଂ ପୋଷାକକୁ ଚୋରି କରିଥିଲା, ଆଉ ଦ୍ୱିତୀୟତଃ ତାକୁ ନେଇ ମହାରାଜାଙ୍କ ପାଖକୁ ଗଲେ ବି ମହାରାଜାଙ୍କ ପାଖରେ ସତ୍ୟ ଗୋପନ ରଖେ ଏବଂ ସେଇ ତରବାରୀ ଏବଂ ପୋଷାକ ଉପରେ ଭିତ୍ତି କରି ନିଜକୁ ଉପସ୍ଥିତ କରେ। ସେଥିପାଇଁ ରାଜତ୍ୱ ଏବଂ ରାଜକୁମାରୀଙ୍କୁ ସେ ଅନ୍ୟାୟ ଭାବରେ ପ୍ରାପ୍ତ କରିନି ମହାରାଜ।
ବେତାଳ, ଶ୍ରୀପତି ତରବାରୀ ଓ ପୋଷାକ ଚୋରି କରିଛି, କିନ୍ତୁ ତାହା ଚୋରମାନଙ୍କ ଠାରୁ। ଚୋରମାନେ ସେଇ ତରବାରୀ ଓ ପୋଷାକ କେବେ ବି ଶ୍ରୀପତି ଭଳି ମନୁଷ୍ୟଙ୍କର ମଙ୍ଗଳ ଏବଂ କଲ୍ୟାଣ ପାଇଁ ବ୍ୟବହାର କରିନଥାନ୍ତେ। ଶ୍ରୀପତି ତରବାରୀ ସାହାଯ୍ୟରେ ଅତି ସହଜରେ ମହାରାଜଙ୍କୁ ପରାଜିତ କରି ସମଗ୍ର ଚମ୍ପକ ନଗରୀର ରାଜା ହେଇପାରିଥାନ୍ତା, କିନ୍ତୁ ସେ ତାହା ନ କରି ମହାରାଜଙ୍କୁ ସାହାଯ୍ୟ କରିବା ପାଇଁ ଗଲା ଏବଂ ବିଦେଶ ଆକ୍ରମଣକୁ ଏକାକୀ ପ୍ରତିହତ କରି ଚମ୍ପକ ନଗରୀର ଅନେକ ସୈନ୍ୟମାନଙ୍କର ଜୀବନ ରକ୍ଷା କଲା। ତା ପରିବର୍ତ୍ତେ ସେ ପାଇଲା ମକଟକୂଟ ରାଜ୍ୟର ରାଜତ୍ୱ। ଏବଂ ଏହାପରେ ଚମ୍ପକ ନଗରର ଦୁର୍ଭିକ୍ଷ ସମୟରେ ସେ ଚମ୍ପକ ନଗରର ମହାରାଜଙ୍କ ପାଖରେ ରହିଲା। ତାଙ୍କୁ ସାହାଯ୍ୟ କରିବା ପାଇଁ ଶ୍ରୀପତି ପୋଷାକଟା ମହାରାଜଙ୍କୁ ଦେଇଦେଲା, ଯାହାଦ୍ୱାରା ସେଥିରୁ ମିଳୁଥିବା ଅର୍ଥରେ ମହାରାଜ ପ୍ରଜାମାନଙ୍କ ପାଇଁ ଆହାରର ବ୍ୟବସ୍ଥା କରିପାରିବେ। ସେ ତ ନିଜେ ଚାହିଁଥିଲେ ପୋଷାକକୁ ନିଜ ପାଖରେ ରଖି ନିଜ ଅର୍ଥ ଭଣ୍ଡାର ଭରି ପାରିଥାନ୍ତା। ଶ୍ରୀପତି କିନ୍ତୁ କୌଣସି ଶକ୍ତିକୁ ନିଜ ସ୍ୱାର୍ଥ ନିମନ୍ତେ ବ୍ୟବହାର କରିନଥିଲା, ମନୁଷ୍ୟର ଉପକାର ପାଇଁ ବ୍ୟବହାର କରିଥିଲା ସେ। ଅପର୍ଯ୍ୟାପ୍ତ ଅର୍ଥ ଓ ଅସୀମ ବଳର ଅଧିକାରୀ ହେବା ସତ୍ତ୍ୱେ ମନୁଷ୍ୟର ହିତାର୍ଥରେ କାର୍ଯ୍ୟ କରିଥିଲା ସେ। ଆଉ ଏହା ଫଳରେ ମହାରାଜ ପୁରସ୍କାର ସ୍ୱରୂପ ତାକୁ ଅର୍ଦ୍ଧେକ ରାଜ୍ୟ ଓ ରାଜକୁମାରୀଙ୍କ ସହ ବିବାହ ଦେଲେ। ସେଥିପାଇଁ ଏହା କହିବାଟା ଭୁଲ ଯେ ଶ୍ରୀପତି ଅନ୍ୟାୟ ଭାବରେ ରାଜକୁମାରୀ ଓ ରାଜ୍ୟ ପ୍ରାପ୍ତ କରିଛି ବୋଲି।
ମହାରାଜ, ଆପଣ ଏଥରକ ମଧ୍ୟ ସଠିକ ଉତ୍ତର ଦେଇଛନ୍ତି, କିନ୍ତୁ ପୁଣି ଥରେ ଆପଣ କଥା କହିଦେଇଛନ୍ତି। ଆଉ ସର୍ତ୍ତ ଅନୁଯାୟୀ ପୁଣି ଥରେ ମୁଁ ଚାଲିଲି ମହାରାଜ, ମୁଁ ଚାଲିଲି, ମୁଁ ଚାଲିଲି।
ମୁଁ ପୁଣି ଥରେ ବେତାଳକୁ ଧରି ଆଣିବି। ତମ ସହ ଦେଖା ହବ ଆଗାମୀ ସପ୍ତାହ ଏଇ ଦିନ ଏଇ ସମୟରେ। ବେତାଳ, ରହିଯାଅ, ମୁଁ ଆସୁଛି।